କଟକ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ଉତ୍ସାହର ସହ ସରସ, ସୁନ୍ଦର ଓ ନିଷ୍ଠାପର ଭାବେ ପାଳନ କରିବା ନିମନ୍ତେ ଜିଲ୍ଲାପାଳ ବୈଠକରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ ସାଧାରଣତନ୍ତ୍ର ଦିବସ ଆୟୋଜନ ସମ୍ବନ୍ଧରେ ଆଲୋକପାତ କରିବା ସହ ଅଧିକାରୀମାନେ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ତେବେ ଆସନ୍ତା ଫେବୃଆରୀ ମାସ 9 ତାରିଖରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଥିବା କାରଣବଶତଃ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ବାରବାଟୀ ଷ୍ଟାଡିୟମ ପରିବର୍ତ୍ତେ ଅନ୍ୟତ୍ର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପ୍ପୋଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ବିଡ଼ାନାସୀ ମିନି ଷ୍ଟାଡିୟମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବ ବର୍ଷ ପରି ଜନପ୍ରତିନିଧି ବୃନ୍ଦ, କୃତି ପ୍ରତିଯୋଗୀ, ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରିତ କରାଯିବ। ପୁଲିସ ପ୍ଲାଟୁନ୍, ବିଦ୍ୟାଳୟ ଓ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀମାନେ ଏଥିରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସକାଳ 8 ଘଣ୍ଟା 35 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯିବ ବୋଲି ଆଲୋଚନା ହୋଇଥିଲା। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ସଫଳ କରିବା ନିମନ୍ତେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ରିଜର୍ଭ ଇନ୍ସପେକ୍ଟର ଶ୍ରୀ ଦିଲୀପ ବେହେରା, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଭି.ଏନ୍. ଅଧିକାରୀ, ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ସମେତ ବିଭିନ୍ନ ପୂଜା କମିଟିର ଅଧିକାରୀମାନେ ସଭାରେ ଅଂଶଗ୍ରହଣ କରିଥିଲେ।
ଯୋଉ ଆମର ଗଣତନ୍ତ୍ର ଦିବସ ହେବ, ସେତେ ଆମର ସବୁବେଳେ ହୁଏ ଯୋଉ ବାରବାଟୀ ଷ୍ଟାଡିୟମରେ, ବଟ୍ ବାରବାଟୀ ଷ୍ଟାଡିୟମରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ବିସିସିଆଇ ଅଲରେଡି ତାକୁ ଟେକ୍ ଓଭର କରିସାରିଛି। ସେଥିପାଇଁ ଆମେ ସେଠି କରିବା ଶକ୍ୟ ନୁହେଁ। ତ ଆମେ ଅଲ୍ଟରନେଟିଭ ଚାରି ପାଞ୍ଚଟା ଜାଗା ଦେଖିଥିଲୁ। ସେ ଭିତରେ କମିଟି ଡିସାଇଡ୍ କରିଛି କି ଯୋଉ ବିଡ଼ାନାସୀରେ ଆମର ମିନି ଷ୍ଟାଡିୟମ ଅଛି, ସେଟା ସବୁଠୁ ସଂଯୁକ୍ତିକ ହେବ। ତ ଆମେ ଗୋଟେ କାମ କରୁଛୁ, ଯେହେତୁ ଏବେ ନୂଆ ଜାଗାରେ ଯିବାକୁ ପଡିବ, ଗୋଟେ କମିଟି ଏଡିଏମ୍ ଜେନେରାଲଙ୍କର ଚେୟାରମ୍ୟାନସିପରେ ହେବ, ଯୋଉ ଯାଇକି ସେଠି ଭିଜିଟ କରିବେ और ଆମକୁ ଜଣାଇବେ କଣ କଣ ଜିନିଷ ଆମକୁ ସେଠି କରିବାକୁ ପଡିବ, ସୋ that ଶୃଙ୍ଖଳିତ ଭାବରେ ଗଣତନ୍ତ୍ର ଦିବସର ପାଳନ ହେବ। ସେଇଟା ତ ଆମେ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତ ଦେଇନି ଆମକୁ କିଛି। ଯୋଉ ବି ଆସିବେ, ଆମର ଭିଆଇପି ଯୋଉ ବି ଆସିବେ, ତାଙ୍କ ପାଇଁ ଆମେ ପ୍ରସ୍ତୁତ ରହିବୁ।
କଟକ ସଦରରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କାମୟାବ ଟିଭି।